ଏ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ମୂଳରୁ ହିଁ କ୍ୟାପିଟାଲ ହସ୍ପିଟାଲରେ ଚେକଅପ୍ କରାଉଛି, କିନ୍ତୁ ଅଫିସ୍ ତରଫରୁ ଇନ୍ସୁରାନ୍ସ ଅଛି ବୋଲି କାଳେ ଜଷ୍ଟ ଇନ୍ କେସ୍ ପ୍ରାଇଭେଟ୍ ଯିବାକୁ ପଡ଼ିବ, ସେଥିପାଇଁ ଗୋଟେ ରେକର୍ଡ଼ ରଖିବା ପାଇଁ ସମ୍ ଅଲ୍ଟିମେଟ୍ ପଳେଇ ଆସିଥିଲି ରେଗୁଲାର ଚେକଅପ୍ ପାଇଁ। ହସ୍ପିଟାଲ ଖାଇବା ତ ଆପଣମାନେ ଜାଣିଥିବେ, କିନ୍ତୁ ବହୁତ ହି ହେଲ୍ଦି ଥାଏ। ଚେକଅପ୍ ସାରିକି ମାର୍କେଟ ବିଲ୍ଡିଂ ଆସିଥିଲୁ ଆଉ ବୁଲୁ ବୁଲୁ ମେଟ୍ରୋ ବଜାର ସାମ୍ନାରେ ଥିବା ଫେମସ୍ ସ୍ନାକ୍ସ ଦୋକାନ ତ ଆପଣମାନେ ଜାଣିଥିବେ, ସେଠୁ ନେଇଯାଇଥିଲୁ କିଛିଟା ସ୍ନାକ୍ସ। ବୁଲୁ ବୁଲୁ ଭୋକ ଜୋରେ ଲାଗିଲା ତ ପହଞ୍ଚିଥିଲୁ ପ୍ରିୟା। ଦୋସା, ଇଡଲି, ବରା, ସିଙ୍ଗଡ଼ା ଆଉ କୋଲ୍ଡ କଫି ପିଇକି ଘରକୁ ଫେରିଥିଲୁ। ନାନୀ ତ ଘରେ ନାହିଁ, କିନ୍ତୁ ତା ପାର୍ସଲ ଆସି ପହଞ୍ଚି ଯାଇଥିଲା। ପର୍ପଲରେ ଅଫର୍ ଥିବାରୁ ଏତେ ସବୁ ଜିନିଷ କିଣା ହେଇଥିଲା।
କେତେଟା ହେଇଛି? 5:30। 5:30। ମୁଁ ଟିକେ ଭ୍ଲଗ୍ କରିଦଉଛି। ତ 5:30 ହେଲାଣି ଆଉ ମୋର ପେନ୍ କାଲିଠାରୁ ହିଁ ଚାଲିଛି, କିନ୍ତୁ ଏବେ ଟିକେ ଇଣ୍ଟେନ୍ସ ହେଉଛି। ତ ଆମେ ଏବେ ଯାଉଛୁ ଚେକଅପ୍ ପାଇଁକି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଣ୍ଡ ପାଗଟା ପୁରା ଖରାପ କରିଦେଇଛି ଆଜି, ବର୍ଷା ପୁରା ପକେଇଲାଣି।
Hi, good morning. May your day be full of joy and peace. Please don't forget to wear seat belt.
All the best, hope for the best.
Bell ପିନ୍ଧେ।
ଆ ମରିଗଲି ଲୋ।
ଏବେ 2ଟା ବାଜିଲାଣି, ମାନେ ଦ୍ୱିପହର 2ଟା। ଆଉ ତିନିଥର ମୋର ଚେକଅପ୍ ହେଇସାରିଲାଣି। କିଛି କହିପାରୁନି, କାରଣ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ, କାରଣ ଏତେ ଜୋରେ ପେନ୍ ହେଉଥିଲା। ବଟ୍ ଷ୍ଟିଲ୍ ଟିକେ ହାଲକା ଲାଗିଲା ବୋଲି ମୁଁ ଭାବିଲି ମୋ ଫିଲିଙ୍ଗସକୁ ସେୟାର କରିବି। ଏଇଟା ହେଉଛି ମୋତେ ଏମିତି ଗୋଟେ କ୍ୟାବିନ୍ ମିଳିଛି। ବାବା ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଅଛନ୍ତି, ତ ମୁଁ ପ୍ରିଫର୍ କଲି ଫାର୍ଷ୍ଟ କ୍ୟାପିଟାଲ ହସ୍ପିଟାଲରେ କରିବା ପାଇଁ, କାରଣ ବାବାଙ୍କର କ୍ଲାସମେଟ୍ ବି ଗାଇନିକରେ ଅଛନ୍ତି, ଚିତ୍ତରଞ୍ଜନ ପାତ୍ର। ତ ସେଥିପାଇଁ କି ମୁଁ ଆସିଲି, ପ୍ରିଫର୍ କଲି ଫାର୍ଷ୍ଟ କ୍ୟାପିଟାଲ ହସ୍ପିଟାଲ। ତ ଏମିତି କିଛି କ୍ୟାବିନ୍ ବାଲା ମିଳିଲା, ସେମି କ୍ୟାବିନ୍। ଯଦି ମାନେ ପେନ୍ଟା ହଠାତ୍ ହେଲା ତ ଆମକୁ ରୁମ୍ ମିଳିଲାନି, ତ କାଲି ମେ ବି କ୍ୟାବିନ୍ ମିଳିବ। ଆଉ ଇଞ୍ଜେକ୍ସନ୍ ଖାଇସାରିଲିଣି ତିନିଟା, ଦେଖାଯାଉ କ'ଣ ହେଉଛି। Hope for the best.
ମାମା ଭଳିଆ ହେଇଛି।
ଆସିଯା ଚନ୍ଦନ, ଆଗକୁ ଆସିଯା।
ଏ ବାଜିବ ବାଜିବ।
ଓ ଓ ଓ ନେଲୁ।
ଆଇ, ତମେ କେତେ ଖୁସି?
ବାବା।
ହଁ, ଆମେ ବହୁତ।
ଫାଇନାଲି ବାହାରି ଗଲ।
ଅଜା, ତମେ କେତେ ଖୁସି?
ବହୁତ ବହୁତ।
ଆଜି ବ୍ଲଗ ମୁଁ କରୁଛି।
ଆରେ ତାକୁ ନାଇଟ୍ ଫାଇଟ୍ କିଛି ମାଗିନାହାନ୍ତି ଆଉ।
କାରଣ ବ୍ଲଗର ନିଜେ ହିଁ ଆଜି
ବୁଲିବି।
ମୁଁ ଆଣିଛି ଆଉ ଗୋଟେ।
ନାହାନ୍ତି। ହାପି।
ଆରେ ସେ ହସ୍ପିଟାଲ କପଡ଼ାରେ ମୁଁ ରଖୁନାହାନ୍ତି।
ତ ଫାଇନାଲି ତ ଆମର ବେବି ଗର୍ଲ ଆସିଯାଇଛନ୍ତି, ବଟ୍ ମୁଁ ମୋ ଡେଲିଭରିର ପୁରା ଭିଡ଼ିଓ ବନେଇ ପାରିନି। ବଟ୍ ହଁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୋର ଏକ୍ସପିରିଏନ୍ସ ନିଶ୍ଚିନ୍ତ ସେୟାର କରିବି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share, subscribe ନିଶ୍ଚିନ୍ତ କରିଦେବେ ଆଉ ମୋ ନୂଆ ଝିଅକୁ ଆଶୀର୍ବାଦ ବି ଦେଇଦେବେ। ଜୟ ଜଗନ୍ନାଥ।